ବହୁ ଦିନ ଧରି ସ୍ୱାମୀର ଦ୍ୱାରରେ ଧାରଣାରେ ବସିଥିଲେ ସ୍ତ୍ରୀ ବାସନ୍ତୀ। ଆଜି ସେଇ ଦୁଃଖ ମୁହଁରେ ହସ ଫୁଟିଛି। ବାସନ୍ତୀ ନିଜ ଶ୍ୱଶୁର ଘରକୁ ପ୍ରବେଶ କରିଛି, ଆଉ ଆଜି ସାବିତ୍ରୀ ବସିଛି ସ୍ୱାମୀକୁ ଚାହିଁ। ଶ୍ୱଶୁର ଘରକୁ ପ୍ରବେଶ କରିଛି ସତ, କିନ୍ତୁ ସ୍ୱାମୀ ତାଙ୍କ ପାଖକୁ ଫେରି ନାହାନ୍ତି। ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ଓଡ଼ିଆ ଘରର ପରମ୍ପରା ଅନୁସାରେ ସଧବା ମହିଳାମାନେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ସେ ନେଇ ଆଜି ବି ବାସନ୍ତୀ ତାଙ୍କ ସ୍ୱାମୀଙ୍କ ପାଇଁ ସାବିତ୍ରୀ ବ୍ରତ କରିଛନ୍ତି। ଆଉ ଦେଖୁନାହାନ୍ତି କିପରି ନୂଆ ଶାଢ଼ୀ, ସିନ୍ଦୁର, ଶଙ୍ଖା ପିନ୍ଧି ନୂଆ ବୋହୂଟି ପରି ସଜେଇ ହୋଇଛନ୍ତି। ଏହାରି ଭିତରେ ସଜବାଜ ହୋଇ ସ୍ୱାମୀର ବାଟକୁ ଚାହିଁଛନ୍ତି। ଦେଖୁନାହାନ୍ତି ବାସନ୍ତୀର ମଥାରେ କେମିତି ସିନ୍ଦୁର ଚକମକ କରୁଛି। ତେବେ ଶୁଣି ନିଅନ୍ତୁ ବାସନ୍ତୀ କ'ଣ କହୁଛନ୍ତି।
ଥାନାରେ ଏଫଆଇଆର୍ ଦେଇଥିଲି। ମୋ ସ୍ୱାମୀ ଦୁଆରେ ଧାରଣାରେ ବସିଥିଲି। ବସିଲା ଭିତରେ ପୋଲିସ ବାଲା ଆଉ ଚ୍ୟାନେଲରେ ମୋ ନ୍ୟୁଜ୍ ବାଜିଥିଲା। ଚ୍ୟାନେଲ୍ ମାନେ ବହୁତ ସାହାଯ୍ୟ କରିଛନ୍ତି। ପୋଲିସ ତରଫରୁ ମୁଁ ଘରେ ପ୍ରବେଶ ହେଲି। ପ୍ରବେଶ ହେଲା ପରେ ମୋ ସ୍ୱାମୀ ବର୍ତ୍ତମାନ ଏବେ ଯାଇ ଘରକୁ ଆଉ ଫେରି ନାହାନ୍ତି। ଆଜି ହେଲା ସାବିତ୍ରୀ ଅମାବାସ୍ୟା। ମୁଁ ତାଙ୍କୁ ଅପେକ୍ଷା କରିଛି, ସେ କେତେବେଳେ ଆସିବେ, ତାଙ୍କୁ ମୁଣ୍ଡିଆ ମାରି ତାଙ୍କ ପାଦକୁ ମୁଁ ଛୁଇଁବି। ସେଥିପାଇଁ ମୁଁ ଅପେକ୍ଷା କରିଛି। ପ୍ଲିଜ୍ ବାବୁ, ତୁମେ କେଉଁଠି ଅଛ, ଫେରିଆସ।
ଶୁଣିଲେ ତ, ତାଙ୍କ ସ୍ତ୍ରୀ ଅନୁରୋଧ କରି କହୁଛନ୍ତି କି ଯେଉଁଠାରେ ଅଛ ମୋ ପାଖକୁ ଫେରି ଆସ। ସତ୍ୟବାନଙ୍କୁ ଚାହିଁ ବସିଛି ସାବିତ୍ରୀ, ସତ୍ୟବାନ ଫେରୁନି ସାବିତ୍ରୀଙ୍କ ପାଖକୁ। ଏପରି ଘଟଣା ଦେଖିବାକୁ ମିଳିଛି ନିମାପଡ଼ା ଥାନା ଆମରଙ୍ଗ ଗାଁରେ। ପ୍ରଳୟ ବେହେରା ନାମକ ଯୁବକ 8 ବର୍ଷ ତଳେ ଫେସବୁକ୍ ପ୍ରେମରୁ ଗଞ୍ଜାମ ଅଗସ୍ତି ନଗର ବାସନ୍ତୀ ବେହେରାଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁଇ ଜଣ ବିବାହ କରିଥିବା ବେଳେ ନିଜ ବାପା ମାଆଙ୍କ କଥାରେ ପରିଚାଳିତ ହୋଇ ପତ୍ନୀକୁ ଛାଡ଼ି ଦେଇଥିଲେ ପ୍ରଳୟ ବେହେରା। ବାସନ୍ତୀ ନିମାପଡ଼ା ଥାନାରେ ଅଭିଯୋଗ କରିବା ପରେ ଓଡ଼ିଶା ଭାସ୍କରରେ ପ୍ରସାରିତ ହୋଇଥିଲା ଖବର। ଏହାପରେ ପ୍ରଳୟ ପୁଣି ନିଜ ପତ୍ନୀଙ୍କ ପାଖକୁ ଫେରି ଆସିଥିବା ବେଳେ ନିଜ ବାପା, ବୋଉ ଓ ମାମୁଙ୍କ କଥାରେ ପରିଚାଳିତ ହୋଇ ପତ୍ନୀକୁ ଛାଡ଼ି ନିଜ ଘରକୁ ପୁଣି ପଳାଇଥିଲେ। ଏକ ସପ୍ତାହ ତଳେ ଶ୍ୱଶୁର ଘର ଆଗରେ ଧାରଣା ଦେବା ପରେ ପୋଲିସ ପହଞ୍ଚି ବାସନ୍ତୀକୁ ତାଙ୍କ ଶ୍ୱଶୁର ଘରେ ଛାଡ଼ିଥିଲେ। ବାସନ୍ତୀ ଶ୍ୱଶୁର ଘରେ ରହିବା ପରେ ଶାଶୁ, ଶ୍ୱଶୁର ଓ ପ୍ରଳୟ ବେହେରା ଘର ଛାଡ଼ି ଗାଁର ଅନ୍ୟ ଏକ ଘରେ ରହୁଛନ୍ତି। ଆଜି ସାବିତ୍ରୀ ଅମାବାସ୍ୟା ହୋଇଥିବାରୁ ବାସନ୍ତୀ ପୂଜା ଥାଳି ଧରି ଉପବାସରେ ବସିଛି ସ୍ୱାମୀକୁ ପୂଜା କରିବା ପାଇଁ, ଆଉ ସ୍ୱାମୀ ପାଖକୁ ଆସିଲେ ତାଙ୍କର ଆଶୀର୍ବାଦ ନେଇ ପୂଜା ଭଙ୍ଗ କରିବା ପାଇଁ। ପୁରୀ ଜିଲ୍ଲା ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।